ରାଜ୍ୟ ସ୍ୱାଭାବିକ ହେଲା ଖରିଫ ଧାନ କିନା। ସମ୍ବଲପୁର, ବରଗଡ଼ ସବୁ ଜାଗାନୁ ସୁତର ବାତର ତି ଉଠୁଛେ ଧାନ। ନିଜର ମେହନତର ଫସଲ ବିକି ଚାଷୀ ଖୁସ୍। ମଣ୍ଡି ଖୁଲବାର 4 ଦିନ ପରେ ଧାନ ବିକଲେ ଚାଷୀ। ଗୁଟେ ଆଡ଼େ ହାତୀ ଉତ୍ପାତ ଆର୍ ଗୁଟେ ଆଡ଼େ ହାତୀ ସୁରକ୍ଷା ଲାଗି ମିଟିଂ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜର ଭିନ୍ନ ଭିନ୍ନ ଗାଁନେ ଉତ୍ପାତ ମଚେଇଛନ୍ 30 ଟିକି ହାତୀପଲ। ସିଆଡ଼େ ବଲାଙ୍ଗୀରର ଖପରାଖୋଲ ପୁଟକେଲଛୁଆ ଗାଁନେ ହାତୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ମହୁମାଛି ଚାବାନୁ 16 ଆହତ, 9 ଜଣଙ୍କୁ ବୁର୍ଲା ମେଡିକାଲନେ ଭର୍ତ୍ତି। ରେଢ଼ାଖୋଲ ବ୍ଲକ ପାଶର ରାସ୍ତାନେ ମହୁମାଛି ଆତଙ୍କ। କପିଳେଶ୍ୱର ଶିବ ମନ୍ଦିର ଆଇଥିବାର ଭକ୍ତ ସଙ୍ଗେ ରାସ୍ତାନେ ଜାନାଆନା କରୁଥିବା ଲୋକଙ୍କୁ ଚାବଲା ମହୁମାଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫଟୋଚିତ୍ର ପ୍ରଦର୍ଶନୀ ମେଲା। ସମ୍ବଲପୁର ଆର୍ଟ ଗ୍ୟାଲେରୀନେ ଲାଗିছে 30 ନୁ ଅଧିକା ସୋଲୋ ଆର୍ଟ। ଫଟୋନେ ଅଛେ ମହାମହିମଙ୍କର ଜୀବନର ଭିନ୍ନ ଭିନ୍ନ ମେମୋରି। ଆରୁ ସମ୍ବଲପୁର ଲୋକ ମହୋତ୍ସବ ଲାଗି ପ୍ରସ୍ତୁତି ବୈଠକ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାତି ଆୟୋଜିତ ବୈଠକ ନେଇ ଭିନ୍ନ ଭିନ୍ନ ଦିଗକେ ନେଇ ଆଲୋଚନା। ଆଇବା ଜାନୁଆରୀ 4ନୁ 6 ତାରିଖ ତକ 3 ଦିନ ଧରି ଚାଲବା କାର୍ଯ୍ୟକ୍ରମ।